କରିବ ଆଉ ଯାହାକୁ ପଚାରିଲେ ମେଡ଼ିକାଲ ବସେଇଛନ୍ତି ପେସେଣ୍ଟ। ଆଉ କ'ଣ କହିବୁ? ଠିକ୍ ଅଛି, ଆପଣ କ'ଣ ଡକ୍ୟୁମେଣ୍ଟ କି ପାସ୍ କଣ୍ଟ୍ରୋଲ ରୁମ୍ ଦେଉଛି 100କୁ ଡାଏଲ୍।
ଭାଇ, ମେଡିକାଲ ଯିବା ପାଇଁ କ'ଣ
ଥାନାରେ ଗୋଟେ ଇଏ ମିଳୁଛି, ପାସ୍ ମିଳୁଛି।
ଖୋର୍ଦ୍ଧା ରହୁଛି ଏବଂ ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱରର ଆମେ ବର୍ତ୍ତମାନ ନାଲକୋ ଛକରେ ଅଛୁ। ଦୃଶ୍ୟ ଦେଖିବାକୁ ଚାହିଁବି, ରାସ୍ତାଘାଟ ଖାଁ ଖାଁ, ହାତ ଗଣତି କେତୋଟି ଗାଡ଼ି ଚଳାଚଳ କରୁଛି। ଯେଉଁ ଜରୁରୀକାଳୀନ ଗାଡ଼ି ଗୁଡ଼ିକୁ କୁହାଯାଇଛି, ଓମ୍ଫେଡ଼ର ଗାଡ଼ି ଚାଲୁଛି, ତା ସହିତ ଏମର୍ଜେନ୍ସି ଆମ୍ବୁଲାନ୍ସ କୁହନ୍ତୁ, ପୋଲିସ କଥା କୁହନ୍ତୁ, ମିଡ଼ିଆ କଥା କୁହନ୍ତୁ, ଏଇଭଳି କିଛି ଗାଡ଼ିକୁ ଛାଡ଼ିଦେଲେ ଅନେକ କିଛି ଅଟୋ ମଧ୍ୟ ଆଜି ଚାଲିଥିଲା ଏବଂ ଯେଉଁମାନେ ଅବଗତ ନାହାନ୍ତି ସେମାନଙ୍କ ଗାଡ଼ି ମଧ୍ୟ, କିଛି ଘରୋଇ ଗାଡ଼ି ଚାଲିଥିଲା। ଯଦିଓ ଗତକାଲି ପୋଲିସ କମିଶନର ଏନେଇ ସୂଚନା ଦେଇଥିଲେ ଏବଂ ଯେଉଁମାନେ ଚାଲୁଛନ୍ତି ସେମାନଙ୍କୁ ତନଖି କରାଯାଉଛି। ପୁରା ଛକକୁ, ଡମଣା କୁହନ୍ତୁ, ପଟିଆ କୁହନ୍ତୁ, ନାଲକୋ କୁହନ୍ତୁ, ଜୟଦେବ ବିହାର କୁହନ୍ତୁ, ପ୍ରମୁଖ ରାସ୍ତାକୁ ପୁରା ସମ୍ପୂର୍ଣ୍ଣ ଭାବରେ ପୋଲିସ କଡ଼ା ଛାଉଣିରେ ରଖିଛି। କିଭଳି ଭାବରେ ଲକଡାଉନ ଠିକ୍ସେ କାର୍ଯ୍ୟକାରୀ ହେବ ତାକୁ ନେଇ ଯାଞ୍ଚ କରାଯାଉଛି ଏବଂ ଗାଡ଼ି ଗୁଡ଼ିକ ଯେଉଁମାନଙ୍କ ପାଖରେ ପାସ୍ ନାହିଁ ସେମାନଙ୍କର ବାହାରକୁ ବାହାରିବାର କାରଣ ପଚରାଯାଉଛି ଏବଂ କେଉଁମାନଙ୍କ ପାଖରେ ପାସ୍ ନାହିଁ ସେମାନଙ୍କୁ ତୁରନ୍ତ କେଉଁଥିପାଇଁ ସେମାନଙ୍କୁ ବାହାରକୁ ବାହାରିଛନ୍ତି ଏବଂ ସେମାନଙ୍କ 100 ଡାଇଲ୍ କରୁଛନ୍ତି। ଯଦି ଜରୁରୀ ଅବସ୍ଥାରେ ଆସୁଛନ୍ତି, ଯାତ୍ରା କରୁଛନ୍ତି, ତେଣୁ ସେମାନଙ୍କୁ 100 ଡାଇଲ୍ କରିବାକୁ ପଡ଼ୁଛି। 100 ଡାଇଲ୍ କରିବା ପରେ ଯେଉଁ ସ୍ୱତନ୍ତ୍ର ପାସ୍ ରହିଛି କମିଶନର ପୋଲିସ ପକ୍ଷରୁ ତାହା ପ୍ରଦାନ କରାଯାଉଛି ଏବଂ କିଛି ଲୋକ ମେସେଜ ମଧ୍ୟ ଦେଖାଉଛନ୍ତି। ଏ ଦୃଶ୍ୟ ଦେଖୁଛନ୍ତି ଆପଣ, ବର୍ତ୍ତମାନ ପୋଲିସ ସିଧାସଳଖ ଲୋକଙ୍କୁ ପଚାରୁଛି କାହିଁକି ଆପଣ ବାହାରିଲେ। ଯେଉଁମାନେ ମେଡ଼ିକାଲ କର୍ମଚାରୀ ରହିଛନ୍ତି, ହସ୍ପିଟାଲ କର୍ମଚାରୀ ରହିଛନ୍ତି, ସେମାନେ ମଧ୍ୟ ସେମାନଙ୍କର ପରିଚୟ ପତ୍ର ପ୍ରଦାନ କରୁଛନ୍ତି। କିଛି ନିର୍ଦ୍ଦିଷ୍ଟ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ରାସ୍ତା ଖାଁ ଖାଁ ରହିଛି। ଯେଉଁ ଯାଞ୍ଚ ଦୃଶ୍ୟ ଦେଖୁଛନ୍ତି ଆପଣ, ତାଙ୍କୁ ଯାଞ୍ଚ କରାଯାଉଛି ଯେଉଁମାନେ ବାହାରକୁ ବାହାରୁଛନ୍ତି। କିଛି ଅଜବ ଯୁକ୍ତି ମଧ୍ୟ ଆମେ କିଛି ଲୋକଙ୍କର ଦେଖିଲୁ ଯେ ଆମେ ଜାଣିପାରିଲୁ ନାହିଁ, ବାହାରକୁ ବାହାରି ଯାଇଛୁ ଏବଂ ମେଡ଼ିକାଲ ଯାଉଛୁ। କିଛି ମିଥ୍ୟା ତଥ୍ୟ ମଧ୍ୟ ରଖୁଛନ୍ତି, ଯାହାକୁ ପୋଲିସ ସେମାନଙ୍କୁ ଗାଡ଼ିକୁ ମଧ୍ୟ ଅଟକାଉଛି ସମ୍ପୂର୍ଣ୍ଣ ଭାବରେ ଏବଂ ସେମାନଙ୍କୁ ଏକ ଦିଆଯାଉଛି, ଚେତାବନୀ ଦିଆଯାଉଛି ଏବଂ ଯାଞ୍ଚ ମଧ୍ୟ କଡ଼ାକଡ଼ି ଭାବରେ କରାଯାଉଛି। ଏପଟ ଦୃଶ୍ୟ ଦେଖେଇବି, ଗୋଟେ ପଟ ଦୃଶ୍ୟ ଆପଣଙ୍କୁ ଦେଖେଇଲେ, ଅନ୍ୟପଟେ ଯଦି ଦେଖେଇବା ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତାକୁ ଦେଖେଇବି, ତାହେଲେ ତାହା ମଧ୍ୟ ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି। ପୋଲିସର ତନଖି ରହିଛି, ପ୍ରତି ଛକରେ ରହିଛି ଏବଂ ଏ ଦୃଶ୍ୟ କେବଳ ଏଇ ନାଲକୋ ଛକ ନୁହେଁ ନୀଳିମା, ରାଜଧାନୀ ତମାମ ପ୍ରମୁଖ ଛକ ଗୁଡ଼ିକ ଦେଖୁଛନ୍ତି ଆପଣ। ଲକଡାଉନର ଯେଉଁ ସ୍ଥିତି ରହିଛି ପୁରା ସମ୍ପୂର୍ଣ୍ଣ ଭାବରେ ସୁନସାନ ରହିଛି। ପ୍ରମୁଖ ରାସ୍ତା ଯାହା ଦିନେ ଜନଗହଳିପୂର୍ଣ୍ଣ ହେଉଥିଲା, ବେଶ ଲୋକାରଣ୍ୟ ରହୁଥିଲା, ଆଜି କିନ୍ତୁ ସେଇ ରାସ୍ତା ଖାଁ ଖାଁ, ହାତ ଗଣତି କିଛି ଗାଡ଼ିକୁ ଛାଡ଼ିଦେଲେ ତାହା ବେଶ ଖାଁ ଖାଁ ରହୁଛି ଏବଂ ଯେଉଁ ଗାଡ଼ି ଗୁଡ଼ିକ ବାହାରକୁ ବାହାରୁଛି ସେଗୁଡ଼ିକ ଉପରେ ମଧ୍ୟ କଡ଼ା ନଜର ରଖାଯାଉଛି। ଅଟୋ ଯେଉଁ ରହିଛି ସେ ଅଟୋ ଗୁଡ଼ିକ, କିଛି ଅଟୋ ସେମାନେ ବାହାରକୁ ବାହାରିଛନ୍ତି, ଯେଉଁମାନେ ଯାତ୍ରୀ ଜରୁରୀ ଅବସ୍ଥାରେ ଯାତ୍ରା କରୁଛନ୍ତି, ହାତ ଯୋଡ଼ୁଛନ୍ତି। ଚଳିତ ଯେଉଁ ଲକଡାଉନ ରହିଛି ସେଥିରେ ସବୁ ଥାନା ଅଧିକାରୀମାନେ, ପ୍ରତି ଥାନାର ଅଧିକାରୀ ଆଇଆଇସି ମାନଙ୍କୁ ଏ କ୍ଷମତା ଦିଆଯାଇଛି, ସେମାନେ ପାସ୍ ଦେଇପାରିବେ ଯେଉଁମାନେ ଜରୁରୀ ଅବସ୍ଥାରେ ଘରୁ ବାହାରିବାକୁ ଚାହୁଁଛନ୍ତି ଏବଂ ପରିବାର ପକ୍ଷରୁ ଜଣେ ମଧ୍ୟ ଏଭଳି ପାସ୍ ନେଇପାରିବେ। ଅନ୍ୟପଟେ ଯେଉଁମାନେ ଥାନାକୁ ଯାଇପାରିବେ ନାହିଁ, ଅତି ଜରୁରୀ ପରିସ୍ଥିତି ରହିଛି, ସେମାନେ କମିଶନର ପୋଲିସର 100କୁ ଡାଇଲ୍ କରିବେ। 100 ଡାଇଲ୍ କରିବା ପରେ ସେମାନେ କାରଣ ପଚାରିବେ, ଗାଡ଼ିର ନମ୍ବର ପଚାରିବେ, କେଉଁ ଗାଡ଼ି ନେଇକି ଆପଣଙ୍କୁ ବାହାରକୁ ବାହାରିବେ ଏବଂ ଯିଏ ଗାଡ଼ି ନେଇ ବାହାରକୁ ବାହାର କରୁଛନ୍ତି ତାଙ୍କର ପରିଚୟ ମଧ୍ୟ ମାଗୁଛନ୍ତି। ତାପରେ ଏକ ସ୍ୱତନ୍ତ୍ର ମେସେଜ ଆସୁଛି, ଯେଉଁଥିରେ ସେ ମେସେଜରେ ହିଁ ପାସ୍ ଉପଲବ୍ଧ ରହୁଛି। ସେ ପାସ୍କୁ ଆପଣ ଯେଉଁ ତନଖି ଫାଟକରେ ଆପଣଙ୍କୁ ଯାଞ୍ଚ କରାଯାଉଛି ଯେଉଁ ଯେଉଁ ସ୍ଥାନରେ, ସେଠି ଆପଣ ସେ ପାସ୍କୁ ଦେଖାଇ ପାରିବେ। ମେସେଜ ମାଧ୍ୟମରେ ମଧ୍ୟ ପାସ୍ ଦେଖାଇ ପାରିବେ। ନଚେତ୍ ଥାନାକୁ ଯେଉଁମାନେ ଯାଉଛନ୍ତି, ଯେଉଁମାନେ ପ୍ରତିଦିନ ଯେତେ ଦିନ ଧରି 29 ତାରିଖ ଯେଉଁ ଲକଡାଉନ ଘୋଷଣା କରାଯାଇଛି ସେ ପର୍ଯ୍ୟନ୍ତ ଦୈନିକ ଯିବା ଆସିବା କରିବା ପାଇଁ ଚାହୁଁଛନ୍ତି, ମେଡ଼ିକାଲ କର୍ମଚାରୀ ରହିଛନ୍ତି, ସେମାନଙ୍କ ପାଖରେ ଏକ ସ୍ୱତନ୍ତ୍ର ପାସ୍ ଥାନା ଅଧିକାରୀ ଦେଉଛନ୍ତି। ଡିସିପିଙ୍କ ଅଫିସରେ ଉପଲବ୍ଧ ରହୁଛି, ପ୍ରତି ଥାନାରେ ମଧ୍ୟ ଉପଲବ୍ଧ ରହୁଛି ଏକ ସ୍ୱତନ୍ତ୍ର ପାସ୍। ସେ ପାସ୍କୁ ମଧ୍ୟ ଆପଣ ବିଭିନ୍ନ ସ୍ଥାନରେ ଦେଖାଇ ପାରିବେ। ଏଭଳି ବ୍ୟବସ୍ଥା ମଧ୍ୟ ଉପଲବ୍ଧ ରହିଛି, ଯେଭଳି କେଉଁ ହଇରାଣ ହୋଇପାରିବେ ନାହିଁ। ଅନ୍ୟପଟେ ଯେଉଁ ହାଟର ଯେଉଁ ବ୍ୟବସ୍ଥା ରହିଥିଲା, ପରିବା ଦୋକାନ କଥା କୁହନ୍ତୁ, ଓମ୍ଫେଡ୍ କଥା କୁହନ୍ତୁ, ଏସବୁ ଖୋଲା ରହିବ। ସେ ଖୋଲା ବ୍ୟବସ୍ଥାକୁ ମଧ୍ୟ କୁହାଯାଇଛି ଯେ ପରିବାରରୁ ଜଣେ ସଦସ୍ୟ ହିଁ ବାହାରକୁ ବାହାରି ପାରିବ। ତେବେ ଜଣେ ଭାଇ ମଧ୍ୟ ଅଛନ୍ତି, ପଚାରେ। ଭାଇ, ଆପଣ କେମିତି ବାହାରକୁ ବାହାରିଲେ ଯେତେବେଳେ ମନା କରାଯାଉଛି ବାହାରକୁ ବାହାରିବେନି ଲକଡାଉନ ସମୟରେ?
ସାର୍, ଅଫିସ୍ ଯାଉଛୁ, ସେସୁ ଅଫିସ୍। ସେସୁ ଅଫିସ୍ ଯାଉଛୁ ବୋଲି ସେଇଠୁ ଅର୍ଜେଣ୍ଟ ପଇଲା ବୋଲି ଗଲୁ।
ନାଇଁ, ଆପଣଙ୍କ ପାଖରେ ସ୍ୱତନ୍ତ୍ର ଯେଉଁ ପାସ୍ କଥା କୁହାଯାଉଥିଲା କମିଶନର, ପାସ୍ ଆପଣ ଆଭେଲେବଲ୍ ଅଛି ଆପଣଙ୍କ?
ପାସ୍ ଆଭେଲେବଲ୍ ଅଛି।